ପଞ୍ଚାୟତରେ ମନରେଗା ଦୁର୍ନୀତି, ସରପଞ୍ଚ, ଗ୍ରାମ ସେବକ ଓ ଜିଆର୍ଏସ୍ ମିଶି କରୁଛନ୍ତି ଲୁଟ୍। ବିନା ସୂଚନା ଫଳକରେ ହୋଇଛି କାର୍ଯ୍ୟ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହୋଇଛି ଚଳୁ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗମୂ ପଞ୍ଚାୟତରେ ହୋଇଛି ମନରେଗା ମହାଦୁର୍ନୀତି। ଏହି ଦୁର୍ନୀତିରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଘୋଟାଲା ହୋଇଛି ବୋଲି ଅଭିଯୋଗ ହୋଇଛି। ଏନେଇ ପୂର୍ବତନ ସରପଞ୍ଚ ହେମନ୍ତ ନାୟକ, ସନ୍ତୋଷ ନାୟକ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମରେ ଆଲୋଚନା ହେବା ପରେ ଗତ 31 ତାରିଖରେ ଜେସିବି ଯୋଗେ କିଛି କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟରେ ଜେସିବି ଲାଗିବାର ନିୟମ ନଥିଲା ବେଳେ ଜେସିବି ଲାଗିଲା କିପରି ବୋଲି ସାଧାରଣରେ ଆଲୋଚନା ହେଉଛି। ଏନେଇ ଗତ 6 ତାରିଖ ଦିନ ଏକ ଚାରିଜଣିଆ ଟିମ୍ ଆସି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସବୁ କାମର ଫାଇଲ୍ ଖୋଜିଥିଲେ। ସୂଚନା ଅନୁସାରେ 22ଟି ପ୍ରକଳ୍ପ ଖୋଲାଯାଇଥିବା ବେଳେ 15ଟି ଫାଇଲ୍ ଜବତ ହୋଇଥିଲା, ଆଉ 7ଟି ଫାଇଲ୍ ଗାୟବ ରହିଛି। ଏହି 7ଟି ଫାଇଲ୍ ଗାୟବ କରିଛି କିଏ, ତାହା ତଦନ୍ତ ସପକ୍ଷ। ଅଭିଯୋଗ ହୋଇଛି, ତଦନ୍ତ ମଧ୍ୟ କରାଗଲା, ହେଲେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ଦେଖିବାକୁ ବାକି ରହିଛି। ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।